ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ପିଠା କରି ଦେଖେଇବି। ଦେଖୁଛନ୍ତି କେମିତି ରଙ୍ଗ ଦିଶୁଛି? ପୁରା ପୁଡ଼ିଂ ଭଳିଆ ଦିଶୁଛି ନା? ରଙ୍ଗ ଯେମିତି, ଟେଷ୍ଟ ବି ସେମିତି। ୟା ନାଁ ହେଉଛି କ୍ଷୀର ପୁଡ଼ିଂ ପିଠା। ବହୁତ ବଢ଼ିଆ ଲାଗେ। ମାନେ କ୍ଷୀର ପୋଡ଼ ପିଠାଠୁ କି ଛେନା ପୋଡ଼ ପିଠାଠୁ ୟାର ସ୍ୱାଦ ବହୁତ ବଢ଼ିଆ। କାଟିକି ଦେଖୁଛି, କେତେ ବଢ଼ିଆ ଛୁରୀ ପଶିଯାଉଛି। ବହୁତ ଏଇଟା ସଫ୍ଟ ହେଇଥାଏ। ଏଇଟା ତ ପୋଡ଼ା ଯାଏନି, କିନ୍ତୁ ଏଇଟା କେମିତି କରାଯାଇଥାଏ ଦେଖିଲେ ଜାଣିବେ। ମୁଁ ଗୋଟେ ପିସ୍ କାଟିକି ଦେଖାଉଛି। ପାଟିରେ ଦଉ ଦଉ ଏ ପିଠାଟା ପୁରା ମିଶିଯାଏ ପାଟିରେ, ଏତେ ସଫ୍ଟ ଏଇଟା ହେଇଥାଏ ନା। ତେବେ ଚାଲନ୍ତୁ, ଏଇଟା କେମିତି କରିଛି ଦେଖିବା। Welcome to Gitashree Kitchen. ଯଦି ଆପଣଙ୍କୁ ଏଇ ପିଠାଟା ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇ ପିଠା ପାଇଁ ମୁଁ କ'ଣ ନେଇଛି? ଏଇଠି 1 କପ୍ ଚାଉଳ ଗୁଣ୍ଡ ନେଇଛି। ଯଦି ଆପଣ ଘରେ କରିପାରିବେ କି ନହେଲେ ମାର୍କେଟରୁ କିଣିପାରିବେ। ମୁଁ କିନ୍ତୁ ମାର୍କେଟରୁ କିଣିକି ଚାଉଳ ଗୁଣ୍ଡ ନେଇଛି। ସେଥିରେ ହାଫ୍ କପ୍ ନଡ଼ିଆ କୋରା ପକାଇକିରି, ଅଳ୍ପ ଟିକେ ପାଣି ଦେଇକିରି ଏକଦମ ରହି ରହିକି ଏକଦମ ସ୍ମୁଥ୍ ଟାଇପ୍ର ଏଇଟା ଗ୍ରାଇଣ୍ଡ କରାଯିବ, ଯେମିତି ଟିକେ ବି ଖଣ୍ଡ ରହିବନି। ଏଇ ଟାଇପ୍ର ମୁଁ ସ୍ମୁଥ୍ ଭଳିଆ ଗ୍ରାଇଣ୍ଡ କରିଦେଇଛି। ଏବେ ଗୋଟେ ମୋଟା ବେସ୍ ବାଲା କରେଇ ନିଆଯିବ। ଏଠି 1 କପ୍ ଏଠି ପାଣି ଦିଆହେଲା। ସେଥିରେ ଲୁଣ ଟିକେ ପଡ଼ିବ ଆଉ ଘିଅ, ଗୁଆ ଘିଅ 2 ଟି ସ୍ପୁନ୍ ପଡ଼ିବ। ଘିଅ ପକାଇଲେ ବହୁତ ବଢ଼ିଆ ବାସ୍ନା ବି କରିବ ଆଉ ଏଇଟା ସଫ୍ଟ ବିଟା ହେବ। ଯେତେବେଳେ ପାଣି ଫୁଟିବ, ଆସ୍ତେ ଆସ୍ତେ କରିକିରି ଏଇ ଯେଉଁ ମୁଁ ରଖିଛି ଚାଉଳ ଚୁନାଟାକୁ ପକାଉଛି ଆଉ ଲଗାତାର ତାକୁ ଘଣ୍ଟା ହେବ। ମୁଣ୍ଡା ହେଲେ ବି କିଛି କ୍ଷତି ନାହିଁ, ଲାଷ୍ଟ ବେଳକୁ ସବୁ ମିଶିଯିବ। ଏଇ ଟାଇପ୍ର ତାକୁ ଆସ୍ତେ ଆସ୍ତେ କରି ମୁଁ ଘାଣ୍ଟୁଛି। ଏ ସମୟରେ ଗ୍ୟାସ୍ଟାକୁ ପୁରା ସିମ୍ କରିଦିଆହେବ। ଯେତେ ଲାଗିବ ସେଇ ଅନୁସାରେ ଚାଉଳ ଚୁନା ଏଥିରେ ପକାଇଲି। ସବୁଗୁଡ଼ା ମୋର ଲାଗିଗଲା, 1 କପ୍ ଲାଗିଗଲା। 1 କପ୍ ମୋର ଏଇଠି ପାଣି ଥିଲା। ଏହି ସମୟରେ ମୁଁ ଯେଉଁ କରିଥିଲି, ନଡ଼ିଆଟାକୁ ବାଟିଥିଲି, ଏଥିରେ ନଡ଼ିଆ ବଟାଟାକୁ ଏଠି ପକାଇଦେଲି। ପୁରା ଏକଦମ ସଫ୍ଟ ଭଳିଆ ନଡ଼ିଆ ବଟାଟା ଏଠି ହେଇଯାଇଛି। ତ ଏଇ ନଡ଼ିଆ ବଟା ଚାଉଳଟାକୁ ଭଲକି ଏଠି ମିଶା ହେବ। ଏହି ସମୟରେ ଗ୍ୟାସଟାକୁ ମୁଁ ପୁରା ଏକଦମ ଲିଭେଇ ଦେଇଛି, କାରଣ ଗରମରେ ହିଁ ନଡ଼ିଆଟା, ନଡ଼ିଆ ଆଉ ଚାଉଳଟା ହେଇଯିବ। ଘୋଡ଼େଇକି ରଖିଦେଲି। ଏଥିପାଇଁ ମୁଁ ଏଠି 1 ଲିଟର କ୍ଷୀର ନେଇଛି। ଆପଣ ପ୍ୟାକେଟ୍ କ୍ଷୀର ନେଇପାରିବେ, ମୁଁ ଗାଈ କ୍ଷୀର ନେଇଛି। ତାକୁ ଟିକେ ଭଲ ଲଗେଇକିରି ମରା ହେବ। ଏବେ ଘିଅ ଟିକେ ଏଥିରେ ପଡ଼ିଲା। ସେଇ ଗୁଆ ଘିଅ ପକାଇଦେଲି 1 ଟିସ୍ପୁନ୍ ଆଉ ସେଥିରେ ଗୁଜୁରାତି ଗୁଣ୍ଡ ପଡ଼ିଲା। ଗୁଜୁରାତି ଗୁଣ୍ଡ ପଡ଼ିକିରି ଆଉ କ୍ଷୀରଟାକୁ ଟିକେ ମାରିବାକୁ ଦିଆଯିବ। ଯେତେ କ୍ଷୀର ଟିକେ ମାରିଦେଲେ ୟା ଟେଷ୍ଟଟା ବହୁତ ବଢ଼ିଆ ଆସିବ। କ୍ଷୀରଟା ମୁଁ ଏପଟେ ବସେଇ ଦେଇଛି, କ୍ଷୀର ମରୁଛି। ଏବେ ନେକ୍ସଟ ଯିବା, ଆମେ ଯେଉଁ ଜନ୍ତି ଥିଲୁ ତାକୁ ଥଣ୍ଡା କରିଦେଇଛି ମୁଁ। ଥଣ୍ଡା କରିକି ଥାଳିରେ ଢାଳି ଦେଇଛି। ଢାଳି ଦେଇକି ସେଥିରେ ଗୁଜୁରାତି ଗୁଣ୍ଡ ହାଫ୍ ଟି ସ୍ପୁନ୍ ପଡ଼ିଲା, ଘିଅ ସେମିତି ହାଫ୍ ଟି ସ୍ପୁନ୍ ଏଠି ଗୁଆ ଘିଅ ପଡ଼ିଲା। ପଡ଼ି ୟାକୁ ଭଲକି ମିଶା ହେବ। ଦେଖନ୍ତୁ, ତା ଟେକ୍ସଚର୍ଟା ବଢ଼ିଆ ଆସିଯାଇଛି। ପୁରା ଏକଦମ ସବୁଗୁଡ଼ା ମିଶିକି ସଫ୍ଟ ଟାଇପ୍ର ହେଇଯାଇଛି। ଏଇ ଟାଇପ୍ର ହେବ। ଥଣ୍ଡା ବି ପୁରା ହେଇଯାଇଛି। କ୍ଷୀର ସିଆଡ଼େ ଫୁଟୁଛି। ଏବେ ଯେଉଁ କଣ୍ଡେନ୍ସ ମିଲ୍କ ଥିଲା, ମୁଁ ତ ଚିନି ପକାଇନି, କଣ୍ଡେନ୍ସ ମିଲ୍କ ବ୍ୟବହାର କରୁଛି। ଯଦି ଆପଣଙ୍କ ପାଖରେ କଣ୍ଡେନ୍ସ ମିଲ୍କ ନଥିବ, ଆପଣ ଚିନି ବି ପକାଇ ପାରିବେ। କିନ୍ତୁ କଣ୍ଡେନ୍ସ ମିଲ୍କ ପକାଇଲେ ଟିକେ କ୍ଷୀରଟା ମୋଟା ଟାଇପ୍ର ହେବ ଆଉ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। କିଛି ନାହିଁ, ଆପଣ କ୍ଷୀରକୁ ମାରି ମାରି ମଧ୍ୟ ଚିନି ପକାଇକି ମାରି ମାରି ଟିକେ ବଢ଼ିଆ ଟାଇପ୍ର କରିଦେବେ। ଏଇଟା କରିବା, ଟିକେ ଲୁଣ ପଡ଼ିବ। ସବୁ ମିଠା ଜିନିଷ ଟିକେ ଲୁଣ ପଡ଼ିଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। କ୍ଷୀର ମୋର ଟିକେ ମରିଯାଇଛି। ଏବେ କ'ଣ କରିବି? ଯେଉଁ ଆପଣ କରୁଛନ୍ତି ସେଓ ଛାଞ୍ଚ, ସେ ଛାଞ୍ଚରେ ଟିକେ ତେଲ ଲଗେଇଦେଲି। ଭଲ କି ଟିକେ ଚାରିଆଡ଼େ ତେଲ ଲଗା ହେବ। ଯଦି ଆପଣଙ୍କ ପାଖରେ ଛାଞ୍ଚ ନଥିବ, ଆପଣ ଯେକୌଣସି ଅମୁଲ ଏ ଯେଉଁ କ୍ଷୀର ପ୍ୟାକେଟ୍ରେ ବି ଏଇଟା କରିପାରିବେ। ଏଇ ଟାଇପ୍ର ଏଇଟା ବେଶୀ ମୋଟା ଜାଲି ବାଲା ମୁଁ ନେଲିନି, ମିଡ଼ିୟମ୍ ଜାଲି ବାଲା ନେଲି କି ବେଶୀ ସରୁ ନେଲିନି। ଏଇଟା ଲଗେଇଦେଲି। ଏମିତି ତ ମାର୍କେଟରେ ମିଳୁଛି ନା, ଆମାଜନ୍ ଉପରେ ମଗେଇ ପାରିବେ। ଏଇ ଟାଇପ୍ର କରିକି ୟା ଦେହରେ ସବୁ ଯେତିକି ମୁଁ ରଖିଥିଲି ୟା ଭିତରେ ଭର୍ତ୍ତି କରିଦେଉଛି। ଆଉ ଆପଣ ଯଦି ନଥିବ, ଭାବିବେ କେମିତି କରିବେ, ସେଇ ଜରିକୁ ଟିକେ କଣା କରିଦେବେ। କଣା କରିକିରି ପାଇପ୍ ଭଳିଆ କରିକି ୟା ଦେହରେ ବି ପକାଇ ପାରିବେ। ଏଇ ଟାଇପ୍ର କରିକି ଭଲକି ଭର୍ତ୍ତି କରିଦିଆହେବ। ସେପଟେ କ୍ଷୀର ଫୁଟୁଛି, ଆକୁ ଭଲକି ଲଗେଇ ଦେଇକିରି ଏଇଟା ଲମ୍ବା ଲମ୍ବା ହେଇକିରି ୟା ଦେହରେ ପଡ଼ିବ। ଏମିତି ପଡ଼ିଲେ କ'ଣ କି ଆସ୍ତେ ଆସ୍ତେ ଏଇଟା ମିଶିବ ବି ଆଉ କେଉଁଠି ଗୁଠୁଳି ବି ହେବନି। ବହୁତ ବଢ଼ିଆ ଏଇଟା ଟେଷ୍ଟ ବି ଲାଗିବ। ଏଇ ଟାଇପ୍ର କରିକି ମୁଁ କ୍ଷୀରରେ ସବୁ ପକାଇ ଦେଇଛି। ପୁରା କ୍ଷୀର ଆଞ୍ଚଟାକୁ ପୁରା ସିମ୍ କରିଦେଇଛି। କ୍ଷୀରଟା ବି ମରିଯାଇଛି, ବେଶୀ ମରିଲେ ଭଲ ନାହିଁ। ସବୁ ପକାଇ ସାରିଲା ପରେ ମୁଁ ଗ୍ୟାସଟା ଟିକେ ତେଜିଦେଲି। ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ ମୋ ପାଖରେ ଶୁଖା ନଡ଼ିଆ ଥିଲା, ପ୍ୟାକେଟଟାରେ ଅଳ୍ପ ଥିଲା, 1/4 କପ୍ ପକାଇଦେଲି ଶୁଖା ନଡ଼ିଆ। ମାନେ ଆପଣଙ୍କ ପାଖରେ ଯଦି ଖାଲି ନଡ଼ିଆ ବି ଥିବ, ଗ୍ରେଟେଡ଼ ନଡ଼ିଆ, ତା ଦେହରେ ପକାଇଦେବେ, କାରଣ ନଡ଼ିଆ ଚାଉଳର କମ୍ବିନେସନ୍ଟା ପିଠା ପାଇଁ ବହୁତ ବଢ଼ିଆ। ଏଇ ଟାଇପ୍ର ଆସ୍ତେ ଆସ୍ତେ କରିକି ମୁଁ ଘାଣ୍ଟି ଘାଣ୍ଟିକିରି ପୁରା ବଢ଼ିଆ ଟାଇପ୍ରଟା କରାହେଇଯିବ। ଏଇ ଦେଖନ୍ତୁ, କେତେ ଆ ଦେହରେ ଅଛି କ୍ଷୀର, କିନ୍ତୁ ଏଇଟା ଆଉ ଥରେ ମରାଯିବ। ମାରିକିରି ରଖିଦେଲି ଥଣ୍ଡା ହେବା ପାଇଁ। ଏବେ ଗୋଟେ ଜାଗାରେ ଯେକୌଣସି ଆପଣଙ୍କ ପାଖରେ ଯେଉଁ କେକ୍ ଟିନ୍ ଥିବ, କିନ୍ତୁ ମୋ ପାଖରେ ଏମିତି କାଚର ଗୋଟେ ଥିଲା, ଭଲ ଲାଗିବ ଟିକେ, ସେଥିପାଇଁ ତା ଦେହରେ ଟିକେ ଲଗେଇଦେଲି ଘିଅ।
ଏବେ କାରାମେଲ୍ କରୁଛି। କାରାମେଲ୍ ପାଇଁ ଚିନି 3 ଚାମଚ ପକାଇଲି କରେଇରେ। ପକାଇକି ଆସ୍ତେ ଆସ୍ତେ ଚିନି ମିଶିବା ପର୍ଯ୍ୟନ୍ତ, ଏଟାକୁ କଲର୍ ଆସିବା ପର୍ଯ୍ୟନ୍ତ କରାଯିବ। କଲର୍ ଏବେ ଆସିଗଲାଣି ଏ ଟାଇପ୍ର, କାରଣ ପୁଡ଼ିଂ ତଳେ ଟିକେ ରଙ୍ଗ ଥିଲେ ଭଲ ଲାଗିବ। ମୁଁ କହିଛି ଏଇଟା ପିଠା ପୁଡ଼ିଂ କରୁଛି ବୋଲି। ଟିକେ ପାଣି ପକାଇଦେବେ, ନହେଲେ ସାଙ୍ଗେ ସାଙ୍ଗେ ଚିନି ପୋଡ଼ିଗଲେ ପିତା ଲାଗିବ, ରଙ୍ଗ ବି ଆସିବନି। ଦେଖନ୍ତୁ କେତେ ପରଫେକ୍ଟ ରଙ୍ଗ ଆସିଲା। ଯେକୌଣସି ପଟ୍ରେ ଆପଣ ନେଇକି ଏଇ ଯେଉଁ କଲେ ଚିନିଟାକୁ ଚାରିଆଡ଼େ ଭଲକି ଲଗେଇଦେବେ। କାରମାଇଜ ଚିନିଟା ରଙ୍ଗଟା ବଢ଼ିଆ ଆସେ। ଆମେ ପୁଡ଼ିଂ ବି କରୁ, ଏଇ ଟାଇପ୍ର କରୁନା। ତାପରେ କିଛି କାଜୁ ତା ଦେହରେ ଲଗେଇଦେଲି। ଯେତେବେଳେ ଥଣ୍ଡା ହେବ ନା, ସେ ଚିନି ସହିତ ଏ କାଜୁ ବି ଲାଗିଯିବ। ଯେତେ ଓଲଟେଇବା ଆମେ ବଢ଼ିଆ ଦିଶିବ। ଏବେ ଏଇଟାକୁ ଏମିତି କରାହେଇଛି, ଥଣ୍ଡା ହେଇଯାଇଛି। ଏବେ ଏଗୁଡ଼ା ସବୁ ଗୋଟେ ବଡ଼ ଜାଗାରେ ଢାଳି ଦିଆହେବ। ଏଇଟା କିଛି ନାହିଁ, ଏଇଟା ତ ଆଉ ଆମେ ତାକୁ ଷ୍ଟିମ୍ କରାଯିବନି କି, ସବୁ ତ ରେଡ଼ି ହେଇଯାଇଛି। ଖାଲି ଫ୍ରିଜରେ ରଖାଯିବ, ଗୋଟେ ନାଇଟ୍ ରଖାହେବ। ଆପଣ ଯଦି ସନ୍ଧ୍ୟାରେ କରୁଛନ୍ତି, ସକାଳେ ଏହା ବ୍ୟବହାର କରିବେ, ପରଫେକ୍ଟ ଏଇଟା ହେବ। ମୁଁ ପୁରା ରଖିଦେଇଥିଲି, ଗୋଟେ ରାତି ରଖିଦେଇଥିଲି, ପୁରା ବଢ଼ିଆ ଭାବରେ ବସିଯାଇଛି। ଆଉ ଥଣ୍ଡା ଥଣ୍ଡା ଏଇଟା ଏତେ ବଢ଼ିଆ ଲାଗେ। ଟିକେ ଖାଲି ସାଇଡ଼୍ ଚାରିପଟେ ଟିକେ କାଟିଦେଲେ ସେ ଅଟୋମେଟିକ୍ ବାହାରିଯିବ। ଦେଖନ୍ତୁ, ମୁଁ ତ ଲଗେଇ ଦେଇଥିଲି ପଟ୍ରେ ଘିଅଟା, ସେଥିପାଇଁ ପ୍ରୋବ୍ଲେମ୍ ବି କିଛି ନାହିଁ। ଏଇ ଟାଇପ୍ର ଏଇଟା ବାହାରିଗଲା। ବଢ଼ିଆ କଲର୍ ଆସିଛି ନା? ଏତେ ବଢ଼ିଆ ଲାଗେ ଏଇ ପିଠାଟା ନା, ଘରେ କରନ୍ତୁ ନା ଏ ପିଠା କରି କହିବେ ଏଇଟା କେମିତି ଲାଗିଲା। ଏତେ ସଫ୍ଟ, ଭିତରେ ନଡ଼ିଆ ଚାଉଳର ଆଉ କ୍ଷୀରର ଯେଉଁ ଟେଷ୍ଟଟା, ମାନେ କ୍ଷୀର ପୋଡ଼ ପିଠା ବି ୟା ସାଙ୍ଗରେ ହାର ମାନିବ। ଏମିତି ଏଇଟା କରନ୍ତୁ ଏ ପୁଡ଼ିଂ ପିଠା। ଆଉ କେମିତି ଲାଗିଲା କମେଣ୍ଟ ଦିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ। ରହିଲି।